ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 2 ଜୁନ 2025 ସୋମବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମଘା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 8ଟା 50 ମିନିଟରୁ 10ଟା 34 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। କିଛି କ୍ଷେତ୍ରରେ ଆପଣଙ୍କୁ ପ୍ରଗତି ଏବଂ ପ୍ରଶଂସା ମିଳିବ ତ ଅନ୍ୟ କିଛି କ୍ଷେତ୍ରରେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ତେଣୁ ଆଜି ଆପଣ ନିଜର ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। କ୍ୟାରିୟର ଓ କର୍ମକ୍ଷେତ୍ରରେ ମଧ୍ୟ ଆଜିର ଦିନଟି ମଧ୍ୟମ ଫଳପ୍ରଦ ହେବ ଏବଂ ଆପଣଙ୍କୁ ଆଜି ଆପଣଙ୍କର ପୂର୍ବ କଠିନ ପରିଶ୍ରମର ଫଳ ମିଳିବ। ଆଉ ମଧ୍ୟ ବରିଷ୍ଠ କିମ୍ବା ଉଚ୍ଚ ଅଧିକାରୀମାନେ ଆଜି ଆପଣଙ୍କ କାମର ପ୍ରଶଂସା କରିବେ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବା ବିଷୟରେ ଭାବୁଥିଲେ, ତେବେ ଆଜି ଏହା ବିଷୟରେ ବିଚାର କରିବା ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଶୀଘ୍ରରେ ଶେଷ ନିଷ୍ପତ୍ତି ନିଅନ୍ତୁ ନାହିଁ। ସେହିପରି ବ୍ୟବସାୟରେ ପାର୍ଟନରସିପ୍ ଆଜି ଲାଭଦାୟକ ହେବ, କିନ୍ତୁ କୌଣସି ଯୋଜନା ଆରମ୍ଭ କରିବା ପୂର୍ବରୁ ଆଜି ଆପଣ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିଅନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କୁ କୌଣସି ଏକ ବଡ଼ ନିଷ୍ପତ୍ତି ନେବାକୁ ପଡୁଛି, ତେବେ ଆଜି ଆତ୍ମବିଶ୍ୱାସୀ ହୁଅନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ବରିଷ୍ଠ କୌଣସି ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମଧ୍ୟ ନିଅନ୍ତୁ। ଶିକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ସାହଜନକ ଏବଂ ମନୋବଳ ବୃଦ୍ଧିକାରୀ ଦିନଟି ହେବ। ଯେଉଁମାନେ ପରୀକ୍ଷା କିମ୍ବା ସାକ୍ଷାତକାର ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜିର ସମୟ ଉପଯୁକ୍ତ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ ରହିବ। ଆର୍ଥିକ ଲାଭର ସମ୍ଭାବନା ରହିଛି। ଦୀର୍ଘ ସମୟ ଧରି ପଡ଼ି ରହିଥିବା ଟଙ୍କା ମଧ୍ୟ ଆଜି ମିଳିଯିବ। ଏହାଛଡ଼ା ଆଜି ଆପଣ କୌଣସି ଯାନବାହନ, ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ଘର ସହିତ ଜଡ଼ିତ କିଛି କିଣିପାରନ୍ତି। ତଥାପି ଆଜି ଆପଣ ସ୍ଥାବର ସମ୍ପତ୍ତିରେ ନିବେଶ କରିବା ସମୟରେ ସତର୍କ ରୁହନ୍ତୁ ଏବଂ ଟଙ୍କା ନିବେଶ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ତଦନ୍ତ ନିଶ୍ଚୟ କରନ୍ତୁ। ଏହା ବ୍ୟତୀତ ଆଜି ଅନ୍ୟମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା ସମୟରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାନ୍ତୁ ଏବଂ କେବଳ ଆବଶ୍ୟକୀୟ ଜିନିଷ ଉପରେ ହିଁ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଟିକିଏ ସତର୍କ ରହିବାକୁ ପଡ଼ିବ। ଦିନର କାମ ଏବଂ ନିଷ୍ପତ୍ତି ଯୋଗୁଁ ମାନସିକ ଚାପ କିମ୍ବା ଥକାପଣ ଆପଣ ଅନୁଭବ କରିପାରନ୍ତି। ତେଣୁ ନିଜକୁ ମାନସିକ ଭାବରେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ନିୟମିତ ଔଷଧ ଖାଆନ୍ତୁ ଏବଂ ଯଦି ଜରୁରୀ ହେଉଛି ତାହେଲେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଏହା ସହିତ ଆଜି ହାଲୁକା ବ୍ୟାୟାମ, ଧ୍ୟାନ କିମ୍ବା ଯୋଗ କରନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ କରିବା ସହ ଆପଣଙ୍କୁ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିବ। ଏହା ବ୍ୟତୀତ ଆପଣଙ୍କ ପାଖରେ ଆଜି ବେଶୀ ଖାଲି ସମୟ ରହିବ, କିନ୍ତୁ ଆପଣ ସେହି ସମୟକୁ ସଠିକ ଭାବରେ ବ୍ୟବହାର କରିପାରିନଥିବାରୁ ସନ୍ଧ୍ୟା ସମୟରେ ଅନୁତାପ ମଧ୍ୟ କରିବେ। ତେଣୁ ଆପଣ ନିଜର ସମୟକୁ ସନ୍ତୁଳିତ କରନ୍ତୁ ଏବଂ ମାନସିକ ଶାନ୍ତି ବଜାୟ ରଖନ୍ତୁ। ପାରିବାରିକ ପରିବେଶ ଆଜି ସ୍ୱାଭାବିକ ଏବଂ ଶାନ୍ତିପୂର୍ଣ୍ଣ ରହିବ। ପରିବାରର ସଦସ୍ୟମାନେ ଆପଣଙ୍କ ଆଚରଣ କିମ୍ବା ତ୍ରୁଟିକୁ ଆଜି ଅଣଦେଖା କରିବେ, ଯାହା ଆପଣଙ୍କୁ ଇମୋସନାଲି ସମର୍ଥନ କରିବ। ଏହା ବ୍ୟତୀତ ଆଜି କୌଣସି ସମ୍ପର୍କୀୟ ହଠାତ୍ ଆପଣଙ୍କ ଘରକୁ ଆସିପାରନ୍ତି, ଯାହା ଆପଣଙ୍କ କାମକୁ ଟିକେ ବାଧା ଦେବ। ଏହାଛଡ଼ା ଆଜି ସାମାଜିକ ଜୀବନରେ ଆପଣ ଅନ୍ୟମାନଙ୍କ ସହିତ ଅଧିକ ଜଡ଼ିତ ଅନୁଭବ କରିବେ, ଯାହାଦ୍ୱାରା ଆଜି ଆପଣ ନିଜର ସାମାଜିକ ଜୀବନରେ ବେଶ ଖୁସି ରହିବେ। ସେହିପରି ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ଅନୁକୂଳ ରହିବ।
ହଠାତ୍ ସାଥୀଙ୍କ ସହ ସାକ୍ଷାତ ଯୋଗୁଁ ଆଜି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇପାରେ। ଏହାଛଡ଼ା ଆଜି ଆପଣ କାହାକୁ କୌଣସି ତରବର ଭାବରେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ସୁଖଦ ରହିବ। ଆଜି ଜୀବନସାଥୀ ଆପଣଙ୍କ କଥାକୁ ବୁଝିବେ ଓ ପ୍ରଶଂସା ମଧ୍ୟ କରିବେ। ଏହା ସହିତ ଆଜି ପରସ୍ପର ସହିତ ବିତାଇଥିବା ମୁହୂର୍ତ୍ତ ଗୁଡ଼ିକ ସ୍ୱତନ୍ତ୍ର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।